ଜୀବନ ବଞ୍ଚାଇଲା ସୋସିଆଲ ମିଡିଆ। ରକ୍ତ ଅଭାବ ନେଇ ସୋସିଆଲ ମିଡିଆରେ ନିବେଦନ। ରକ୍ତଦାନ କରି ଅସୁସ୍ଥ ଝିଅଟିକୁ ବଞ୍ଚାଇଲେ ଯୁବକ। ସୋସିଆଲ ମିଡିଆ ବି ବଞ୍ଚାଇପାରେ ଜୀବନ। ଏଭଳି ଏକ ଘଟଣା ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଫେସବୁକରେ ଏ ପୋଷ୍ଟରେ ଏକ ଛୋଟ ଝିଅକୁ ରକ୍ତ ଆବଶ୍ୟକ ଥିବା ନେଇ ଝିଅର ପରିବାର ଲୋକ ନିବେଦନ କରିଥିଲେ। ଏ ପୋଷ୍ଟ ଉପରେ ଆନନ୍ଦପୁରର ଅଭିଜିତଙ୍କ ଆଖି ପଡ଼ିଥିଲା। ଯମୁନାଙ୍କ ହିମୋଗ୍ଲୋବିନ୍ କମ୍ ରହିଥିବା ବେଳେ ରକ୍ତ ଦରକାର ଥିଲା। ତାଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଭଣ୍ଡାରରେ AB positive ରକ୍ତ ଅଭାବ ଥିବାରୁ ଚିନ୍ତାରେ ଥିଲେ ଯମୁନାଙ୍କ ପରିବାର।
ଫେସବୁକ୍ରେ ମୁଁ ଜାଣିବାକୁ ପାଇଲି ଯେ ଆନନ୍ଦପୁର ମେଡ଼ିକାଲରେ ଜଣେ ନାବାଳିକା 12 ବର୍ଷର, ତାଙ୍କୁ AB positive blood ଦରକାର ହେଉଛି। ଆନନ୍ଦପୁର ମେଡ଼ିକାଲରେ ବ୍ଲଡ଼ ଦେଲି ଏବଂ ମୁଁ ବି ଦେଖିଲି ସେ ପିଲା, ଛୋଟ ପିଲାଟି ହେଉଛି, ତାଙ୍କର ହିମୋଗ୍ଲୋବିନ୍ 3.2 ଏବଂ ମୁଁ ସେ ଆଦିବାସୀ ପିଲାକୁ ଦେଇକି ବ୍ଲଡ଼ ବହୁତ ଖୁସି ମନେ କରୁଛି ଏବଂ ମୁଁ ଏହାପରେ ରେଗୁଲାରଲି ଏଭଳି ବ୍ଲଡ଼ ଦେବାକୁ ଇଚ୍ଛା କରୁଛି।
ସମସ୍ୟା ଜାଣିବା ମାତ୍ରକେ ସ୍ଥାନୀୟ ସମାଜସେବୀ ଦେବରାଜ ଏ ସମ୍ପର୍କରେ ଫେସବୁକରେ ଲେଖି ଜଣାଇଥିଲେ। ପରେ ଖବର ପାଇ ଅଭିଜିତ ପହଞ୍ଚି କୁନି ଝିଅକୁ ରକ୍ତଦାନ କରିଥିଲେ। ଛୁଆର ଏଭଳି ଅବସ୍ଥାରେ ଦେବଦୂତ ହୋଇ ପହଞ୍ଚିଥିବା ଅଭିଜିତଙ୍କୁ ଧନ୍ୟବାଦ ଜଣାଇଛନ୍ତି ପରିବାର ଲୋକେ।
ବ୍ଲଡ଼ ପାଇପାରୁନୁ, ଆଉ ଗୋଟେ ବ୍ଲଡ଼ ଦେଲେ ଝିଅକୁ ଭଲ ହେଇଯାଆନ୍ତା, ଆଉ ବ୍ଲଡ଼ ମିଳୁନାହିଁ। ପୁଅଟି ଯାହା ବି ହଉ ଆସିକି ରକ୍ତ ଦେଲା, ଆଉ ସେଥିପାଇଁ ଆମ ଝିଅ ଟିକେ ଭଲ ହେଇଯାଇଛି। ଆଉ କିଏ ଆସିକି ଦିଅନ୍ତେ କି? ଆଉ ଧନ୍ୟବାଦ, ପୁଅଟା ଦେଇଛି, ଭଲ ହେଇଛି, ଟିକେ ସୁସ୍ଥ ହେଇଛି ଝିଅ ମୋର।
ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ କେବଳ ଏଣ୍ଟରଟେନମେଣ୍ଟ ମାଧ୍ୟମ ହୋଇନାହିଁ। ଏହା ସାହାଯ୍ୟରେ ଲୋକେ ନିଜ ସମସ୍ୟା ଜଣାଇ ପାରୁଥିବା ବେଳେ ସହଯୋଗ ମଧ୍ୟ ପାଇପାରୁଛନ୍ତି।